ସେଇ ରେଟ୍ରେ ବାଲି ଗୁଡ଼ା କେମିତି ଉଡ଼ୁଛି ଦେଖିପାରୁଥିବେ। ଆଉ ଏଇଟା ସବୁଠୁ ହିଁ ଫେମସ୍ ରୋଡ଼। ଗୋଆ ଆସିବେ ଯଦି ଏଇ ରୋଡ଼କୁ ନ ଆସିବେ ତ ଗୋଆ ଆସିବାର କିଛି ମାନେ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଆଣ୍ଡ ମଜେଦାର ବ୍ଲଗ୍କୁ ଗାଇସ୍। ତ a very good morning to all of you. ରାତିରେ କାଲି ଏଡ଼ିଟ୍ କରିକି ଶୋଇଲା ବେଳକୁ ଟାଇମ୍ ହେଇଗଲାଣି 2:30, 3ଟା ଆଣ୍ଡ ଆଜି ଏବେ ସକାଳ 7:30 ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଜାଦା ସନି ହେଇଛି, ବହୁତ ସନି ହେଇଛି ଏଇଠି। ପୁରା ଖରା ଆସିକି ପୁରା ମୁହଁରେ ପଡ଼ିଲାଣି। ଏଇ ମୁଁ ଉଠିଲି ଆଣ୍ଡ ଦେଇ କ'ଣ କଲା କି ଚାଲ ଯିବା, ଡ୍ରୋନ୍ ସୁଟ୍ଟା କରିବା। ତ ଜାଣିନୁ ସେଇଟା ସକ୍ସେସଫୁଲ୍ ହେବ କି ନାହିଁ, ବଟ୍ ସେ ନେଇକି ତ ଗଲାଣି। ଚାଲନ୍ତୁ ଯିବା ତଳକୁ, ସୁଇମିଂ ପୁଲ୍ରେ ଟିକେ ମାନେ ଟିକେ କୁଦାକୁଦି କରିବାର ଅଛି। ତ ଚାଲନ୍ତୁ ଯିବା ଆଉ ସେ ସୁଟ୍ଟା ହେଉଛି କି ନାହିଁ ଦେଖିବା। ମାନେ ଆମେ ଟ୍ରାଏ କରିବୁ, ଫର୍ଷ୍ଟ ଟ୍ରାଏଲ୍ କରିବୁ। ତ ଜାଣିନୁ ସେଇଟା ସକ୍ସେସଫୁଲ୍ ହେବ କି ନାହିଁ। ହୋପଫୁଲି ସେଟା ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ ମୁଁ ପୁରା ୟା ଭ୍ୟୁଟା ଆପଣମାନଙ୍କୁ ଦେଖାଏ। ଚାଲନ୍ତୁ ସେଟା ଟ୍ରାଏ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଡ୍ରୋନ୍ ସଟ୍ କେମିତି କ'ଣ ଥିଲା। ଆଉ ହୋପଫୁଲି ଫର୍ଷ୍ଟ ଟ୍ରାଏଲ୍ ଥିଲା ମୋର, ତ ଫର୍ଷ୍ଟ ଟ୍ରାଏଲ୍ ଥିଲା, ଯେତିକି ଆପଣଙ୍କୁ ମୁଁ ଉଡ଼େଇକି ଦେଖେଇଛି ଆଉ ଦେଖେଇଛି। ତାପରେ ନେକ୍ସଟ ଲୋକେସନ୍ରେ ମୁଁ ଟ୍ରାଏ କରିବି କି ଆଉ ଟିକେ ବେହତର ମୁଁ ଆପଣମାନଙ୍କୁ ଦେଖାଏ। ତ ଏଇଠି ଆମେ ସୁଟ୍ କରିକି ଆସିଲା ଭିତରେ ଏମାନେ ଏଇଠି ଉତ୍ପାତ ହେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଓ ପୁରା ମଜା। ଆଉ ଟିକେ ଥାପାକ ଥାପାକ କରିଦେବା, ଥାପାକ ଥାପାକ। ମାମା। ତମେ ଚିଟିଂ କଲ ସାଉ।
କେମିତି?
ତୁମନେ ଚିଟିଂ କିଆ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେପଟେ ସୁଇମିଂ ପୁଲରେ କେତେ କ'ଣ ସମସ୍ତେ ମଜାମସ୍ତି କରୁଛନ୍ତି। ଆଉ ମୋତେ ସୁଇମିଂ ପୁଲରେ ଗାଧୋଇବା ନାହିଁ, ତ ମୋତେ ଏବେ ରେଡ଼ି ରାଡ଼ି ହେଇକି ବ୍ରେକଫାଷ୍ଟ ଯେହେତୁ ଲାଗିସାରିଲାଣି, ଟାଇମ୍ ହେଇଗଲାଣି 8ଟା ଆଣ୍ଡ ବ୍ରେକଫାଷ୍ଟ ଆମର ଲାଗିସାରିଲାଣି। ବ୍ରେକଫାଷ୍ଟ ଟାଇମିଂ ହେଉଛି 8ଟାରୁ 11ଟା। ତ ଚାଲନ୍ତୁ ଶୀଘ୍ର ଫ୍ରେଶ୍ ଅପ୍ ହେଇଯିବା ଆଉ ବାହାରି ଯିବା ଗୋଟେ ନ୍ୟୁ ଲୋକେସନ୍କୁ ଯିବା ପାଇଁ। ତ ଚାଲନ୍ତୁ ଆଗେ ଶୀଘ୍ର ଫ୍ରେଶ୍ ଅପ୍ ହେଇଯିବା, ତାପରେ ବ୍ରେକଫାଷ୍ଟ କରିବା, ତାପରେ ଆମେ ବାହାରି ଯିବା। ତ ସେମାନେ ସେଠି ଉତ୍ପାତ ହେଉଛନ୍ତି, କ'ଣ ଉତ୍ପାତ ହେଉଛନ୍ତି କ'ଣ ନାହିଁ, ସବୁ ମୁଁ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। 3, 2, 1, go. Go.
ଫ୍ରେଶଅପ୍ ହେଇକି ପଳେଇ ଆସିଲି ଆଉ ବାହାରିନି। ଆକ୍ଚୁଆଲି ମୁଁ ଭାବିଲି ଆଗେ ବ୍ରେକଫାଷ୍ଟଟା କରିଦେବି, ତାପରେ ବାହାରିବି ଯାଇକି। ତ ଚାଲନ୍ତୁ, ଫାର୍ଷ୍ଟ ବ୍ରେକଫାଷ୍ଟଟା କରିଦେବା। ଆଉ ବ୍ରେକଫାଷ୍ଟ ଆଇଟମ୍ ସବୁ କ'ଣ କ'ଣ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି।
ସୋ ଚାଲନ୍ତୁ, ଏଇଠୁ ଡିସେସ୍ ନେଇକି ଯିବା। ତ ଡିସେସ୍ର ସବୁ କ'ଣ କ'ଣ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ପଶୁ ପଶୁକ ଫର୍ଷ୍ଟ ପୁରା ଏକଦମ ସେ ହେଲ୍ଦି ଗୋଟେ ୱାଟରମେଲନ୍ ଜୁସ୍ ଏଇଠି ଅଛି। ଦେନ୍ ଏଇଠି ଫ୍ରୁଟ୍ସ ଅଛି, ଆପଣମାନେ ମିକ୍ସ ଫ୍ରୁଟ୍ ପାଇପାରିବେ। ଏଠି କେଲର୍ସ ଟୁ ଟାଇପ୍ର ଅଛି, କୋଲ୍ଡ ମିଲ୍କ ଅଛି, ଟି ଅଛି। ଆପଣମାନେ ଯେଉଁଟାକୁ ଯାହା ପସନ୍ଦ, ଆପଣମାନେ ନେଇପାରିବେ। ଦେନ୍ ଏପଟ ସାଇଡ଼୍ ଅଛି ବ୍ରେଡ଼୍ ବଟର୍ ଅଛି, ପୋହା ଅଛି ଆଣ୍ଡ ଇଟଲି ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଶୀଘ୍ର ଖାଇକି ବାହାରି ଯିବା ଆମର ନେକ୍ସଟ ଲୋକେସନକୁ। ଚାଲନ୍ତୁ।
ପଳେଇଲାଣି।
ମାମା ଆସିବନି?
ଆସୁଛି। ହଁ, ବ୍ରେକଫାଷ୍ଟ ଖାଇଲାଣି।
ଦେଖ ଦେଖ ଦେଖ।
କ'ଣ Food, poha, bread butter, jam.
ଟେଷ୍ଟି। Tasty tasty, I am tasty ଲୋ।
ପୁରା।
ସୋ ଏଇଠି ରୁମ୍ ଚେକ୍ ଆଉଟ୍ କରିବା ପୂର୍ବରୁ ମୁଁ ଏଇ ଗେମ୍ଟା ଟ୍ରାଏଲ୍ କରିଥିଲି। ଏଇ ଗେମ୍ଟା କେଉଁମାନେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ କରିବେ। ଯେହେତୁ ମୋର ଫର୍ଷ୍ଟ ଆଉ ମୁଁ ଜାଣିନି ତାର ଟ୍ରିକ୍ଟା ଆକ୍ଚୁଆଲି କେମିତି ଖେଳା ହୁଏ। ତ ଏମିତି ନର୍ମାଲି ଆମେ ଗୋଟେ ଟ୍ରାଏଲ୍ କରିଥିଲୁ, ମାମା, ମୁଁ ଆଉ ସାହୁ। ତ ହୋପଫୁଲି ମୋର ସେ ବଲ୍ଟା ଯାଉ ଯାଉକି ହିଁ ରହିଗଲା।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବାହାରି ଗଲୁ ଆଉ ଗୋଟେ ନ୍ୟୁ ପ୍ଲେସ୍ ଯିବା ପାଇଁ ଆଉ ନ୍ୟୁ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଅଲ୍ ଏଇଠି ସବୁ ବସିଛନ୍ତି ଆମ, ଆଉ ଏବେ ସବୁ ରିଲ୍ସରେ ସବୁ ମାତିଛନ୍ତି। ଓଇ, କ'ଣଟା ଭାବୁଛୁ? କ'ଣ ଭାବୁଥିଲ? ଭାବୁଛି ଦାନ୍ତ। ଶୁଣ, ଆଜି ସେ ହଜେଇବୁନୁ ପ୍ଲିଜ୍, ଆଜି ସେ ହଜେଇବୁନୁ। ଖାଇଲା ମାକୁ, ଖାଇଲା ମାକୁ, ଖାଇଲା। ତ ଚାଲନ୍ତୁ ଯିବା ଆମେ। ଅଲରେଡ଼ି ଗାଡ଼ି ଆସିକି ୱେଟ୍ କଲାଣି ଆମର, ଆଉ ଆମେ ଯିବା। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍। ଆଉ ନେକ୍ସଟ ଲୋକେସନ୍ରେ କ'ଣ ଅଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ଏକ୍ସପ୍ଲୋର କରିବି। Let's go, guys. Thank you, ma'am.
Thank you, thank you. Next time फिर से आएंगे।
हाँ, जरूर आइए, आप आइए, फैमिली को लेके आइए।
Sure.
See you.
Bye bye. So friends, finally ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋରଜିମ୍ ବିଚ୍ରେ। ତ ଯେହେତୁ ଆମେ ମୋରଜିମ୍ ସିଟିରେ ଥିଲୁ ଆଉ ସେ ଲୋକମୋ ଆମର ରେଜର୍ଟଟା ସେଟା ମୋରଜିମ୍ ସିଟିରେ ହିଁ ଯେଉଁ ଥିଲା, ତ ଏଇଠି ବହୁତ ସୁନ୍ଦର ହିଁ ଦେଖାଯାଉଛି ବିଚ୍ଟା ଆକ୍ଚୁଆଲି। ତ ଯିବା ସେ ବିଚ୍ଟା ଆକ୍ଚୁଆଲି ମୁଁ ଦେଖୁଛି ଫ୍ରଣ୍ଟରେ, ମୋତେ ଏତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କି କେତେ ସୁନ୍ଦର ବିଚ୍। ଆକ୍ଚୁଆଲି ଏମିତି ହିଁ ନଜାରା ଆପଣ ପୁରୀରେ ପାଇବେନି, ଯେମିତି ଏଇଠି ଆପଣମାନେ ଦେଖିବେ। ମସ୍ତ ପୁରା କଷ ହେଇଛି। ଚାଲନ୍ତୁ, ଏଇଟା ଯେମିତି ଲାଗୁଛି ପ୍ରାଇଭେଟ୍ ବିଚ୍, ଯେମିତି ମୁଁ ଆମକୁ ଦେଖେଇଥିଲି ପ୍ରମୋଦରେ, ଏଇଟା ସେମିତି ପ୍ରାଇଭେଟ୍ ବିଚ୍ ଟାଇପ୍ର ଲାଗୁଛି। ପୁରା ଅସମ୍ ଗାଇସ୍। ନଜାରାଟା ଆପଣମାନେ ଦେଖନ୍ତୁ। ସୋ ଏଠି ଦେଖିପାରୁଥିବେ, ଯେଉଁ ରେଟ୍ରେ ପବନ ହେଉଛି, ସେଇ ରେଟ୍ରେ ବାଲି ଗୁଡ଼ା କେମିତି ଉଡ଼ୁଛି ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ ମାନେ ନର୍ଥ ସାଇଡ଼୍। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାରା ରୋଡ଼ରେ। ଆଉ ଏଇଟା ସବୁଠୁ ହିଁ ଫେମସ୍ ରୋଡ଼। ଗୋଆ ଆସିବେ ଯଦି ଏଇ ରୋଡ଼କୁ ନ ଆସିବେ, ତ ଗୋଆ ଆସିବାର କିଛି ମାନେ ହିଁ ନାହିଁ। ମାନେ ଅସଲି ଭ୍ୟୁଟା ଆପଣମାନେ ଯେଉଁ କୋକୋନଟ୍ର ଅସଲି ଭ୍ୟୁଟା ଆପଣମାନେ ଏଇଠି ପାଇପାରିବେ। ଆଉ ଏଇଠି ହିଁ ପ୍ରାୟ ଫଟୋ ଏଇଠି ହିଁ ଫେମସ୍, ଏଇଠି ହିଁ ଭାଇରାଲ୍। ତ ଏଇଟା ପ୍ରାଇଭେଟ୍ ରୋଡ଼, ଏଇଠି କେହି ଯାଆନ୍ତିନି, ଓନ୍ଲି ଫଟୋସ୍ ଉଠାଇବା ପାଇଁ ହିଁ ଯାଆନ୍ତି। ତ ଚାଲନ୍ତୁ ଯିବା, ଫଟୋସ୍ ଉଠେଇବା। ଆପଣମାନଙ୍କ ସହିତ ମୁଁ ଇନଷ୍ଟାରେ ଏଇ ଫଟୋ ସବୁ ସେୟାର କରିବି।
ସଂଘର୍ଷ କରି ଯାଇଛନ୍ତି ରୋଡ଼ରେ ଫଟୋ ଉଠାଇବା। ବାহ, ଏତେ ଖରାକୁ ବି ପୁରା ପାଗଳ ଫଟୋ ସୁଟ୍ ପାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପାରା ରୋଡ଼ରୁ ଆସିକି ପହଞ୍ଚି ଯାଇଛୁ ଅଞ୍ଜୁନା ମାର୍କେଟ, ଅଞ୍ଜୁନାର ଫ୍ଲି ମାର୍କେଟ।
ଅଞ୍ଜୁନା ବିଚ୍ ବି ଏଇଠି ଅଛି, ତା ସହିତ ମାର୍କେଟ, ଯୋଉଟାକି ଶସ୍ତା ଡ୍ରେସ୍।
ଶସ୍ତା ଡ୍ରେସ୍ ଆଉ ଗୋଆରେ କୁଆଡ଼େ ଫେମସ୍ ଏଇ ମାର୍କେଟଟା।
ସବୁ ପାଇବ ଏଇଠି।
ଓନ୍ଲି ଡ୍ରେସ୍ ସପ୍ ପାଇଁ।
ହୋମ୍ ଡେକର, ଡ୍ରେସ୍ ସବୁ ପାଇବ ତମେ ଏଇଟା। ମୁଁ କାଲିଠୁ ବା ଖୋଜୁଛି, ତଡ଼ପିନ ଅଞ୍ଜୁନା ଅଞ୍ଜୁନା ହଉଛି।
ସେ କାଲିଠୁ ସେତେବେଳୁ ଅଞ୍ଜୁନା ଅଞ୍ଜୁନା ହେଉଛି କି ମୁଁ ଡ୍ରେସ୍ କିଣିବି, ଅମକ କିଣିବି, ସମକ କିଣିବି।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଭାଇ, ଖରା ଯେଉଁ ରେଟ୍ରେ ହେଉଛି, କାଳିଆ ଭୁଆଁ ହେଇକି ଯିବୁ। ସନସ୍କ୍ରିନ୍ ବି କାମ କରିବନି ଯେଉଁ ରେଟ୍ରେ ଖରା ହେଉଛି। କୁଆଡ଼େ ଗଲେ ରେ? उस तरफ गए हैं, आ रहे। ଚାଲନ୍ତୁ ଯିବା ଆଉ। ସୋ ଫ୍ରେଣ୍ଡ, ସେଇଟା ଗୋଟେ ଦେଇକୁ ଭଲ ଲାଗିଲା କଲେକ୍ସନଟା ଆଉ ଭଲ ରେଟ୍ରେ ଅଛି। ଆପଣ ଯଦି ବାର୍ଗେନିଂ କରିକି ଆଣିପାରିବେ ତ ବେଷ୍ଟ ହେବ ଆପଣଙ୍କ ପାଇଁ ଗୋଆ ସପିଂଟା। ଫାଇନାଲି ଏଇଠି ଦେଇ ଗୋଟେ ସପିଂ କରିଦେଲା। ତ ଚାଲନ୍ତୁ ଯିବା ନେକ୍ସଟ। ହଁ, ଇଭେଣ୍ଟ ପାଇଁ ବି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ
ଡ୍ରିମ୍ କ୍ୟାଚର ଅଛି।
ଡ୍ରିମ୍ କ୍ୟାଚର ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏକୁଟିଆ ଗୋଆ ଲୁକ୍ ମ୍ୟାମ୍।
ସୋ ଏଇଠି ଖାଲି ଡ୍ରେସ୍ ନୁହଁ, ଆପଣ ଏଇଠି ଡ୍ରେସ୍ ସହିତ କେତେ ସୁନ୍ଦର ସୁନ୍ଦର ବ୍ରେସଲେଟ୍ ଆଉ ଆଙ୍କଲେଟ୍ର କଲେକ୍ସନ୍ ପାଇପାରିବେ, ନେକଲେସ୍ର କଲେକ୍ସନ୍ ପାଇପାରିବେ, ପେଣ୍ଡେଣ୍ଟର କଲେକ୍ସନ୍ ପାଇପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାମୁକାରେ ତିଆରି ସବୁ ଏଇଠି ଅଛି ଆଣ୍ଡ ବିକୁଛନ୍ତି ସେମାନେ ସବୁ। ଆଉ ଏଇଠି ପର୍ସର ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ପର୍ସ ବି ଅଛି।
ଅଞ୍ଜନା ବିଚ୍ କୁ ରାସ୍ତା।
ଏଇଠି ଦେଖିପାରୁଥିବେ କେଉଁ ରେଟ୍ରେ ସମୁଦ୍ର ପାଣି ଆସିକି ବାଡ଼େଇ ହେଉଛି ପୁରା ରେଷ୍ଟୁରାଣ୍ଟ ମାନେ ମୁହଁରେ ହିଁ। ଆଉ ଏଇଟା ବହୁତ ରିସ୍କ ଜାଗା, ଆପଣମାନେ ଦେଖିପାରୁଥିବେ ପୁରା କୂଳରେ ହିଁ ହେଇଛି ମାନେ ଏଇ ରେଷ୍ଟୁରାଣ୍ଟଟା। ଆପଣ ଭ୍ୟୁ ସହିତ, ଫୁଡ଼୍ ସହିତ ଆଣ୍ଡ ସଫ୍ଟ ଡ୍ରିଙ୍କସ୍ ସହିତ ପୁରା ଭ୍ୟୁର ଆପଣମାନେ ମଜା ନେବେ। ୟାର ପୁରା ଏକଦମ ସେ ମୁଡ୍ ଚେଞ୍ଜେବୁଲ୍ ପ୍ଲେସ୍ ଏଇଟା।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ପୁରା ଓ ମାହୋଲଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ମାହୋଲ। ବହୁତ ଜୋରସେ ପାଣି ଆସୁଛି ଆକ୍ଚୁଆଲି। ଦେଖଉଛି ଆପଣମାନଙ୍କୁ। ଲହରୀ ପୁରା ବହୁତ ଜୋରସେ ଆସୁଛି ଏଠି ଦେଖିପାରୁଥିବେ। ଆଉ ଏଇଟା ପୁରା ସମୁଦ୍ର ମାନେ ମଝିରେ ହିଁ
ରେଷ୍ଟୁରାଣ୍ଟଟା।
ରିସର୍ଟ। ତ ପଛପଟ ବ୍ୟାକଗ୍ରାଉଣ୍ଡଟା କଷ ଆସୁଛି।
ସୋ ଭ୍ୟୁର ମଜା ନେଇକି ଆମେ ଦୁଇଟା ସଫ୍ଟ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ। ଗୋଟେ ପାଇନାପଲ୍ ଥିଲା ଆଉ ଗୋଟେ ମିକ୍ସ ଫ୍ରୁଟ୍ ଥିଲା। ଆଉ ତା'ର ଟେଷ୍ଟଟା ବି ବହୁତ ହି ଭଲ ଥିଲା ଗାଇସ୍। ଆପଣମାନେ କେବେ ଆସିକି ଏଇଠି ବସିକି ଭ୍ୟୁର ମଜା ନେଇକି ଯାଆନ୍ତୁ ଗାଇସ୍।
ଆକୁ ଅନା ଟିକେ, ଆକୁ ଅନା ଟିକେ।
ଗୋଆ ହେଇଛି ବେ।
ଗୋଆ ହେଇଛି। ମାମା ବି ପୁରା ଚେଞ୍ଜ। ସୁପର ମମ୍ ବି ଡ୍ରେସ୍ ଚେଞ୍ଜ, ସମସ୍ତଙ୍କ ଡ୍ରେସ୍ ଚେଞ୍ଜ ପୁରା କସ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନେକ୍ସଟ ରୁମ୍, ଯେଉଁଠି ଆମେ ନେଇଛୁ ଦ ଲେଜି କାବାନାସ୍। ଆଉ ରେଜର୍ଟରେ ବି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ବି ଗୋଟେ ବଢ଼ିଆ ରେଜର୍ଟ, ଯେଉଁଟା ପ୍ରିଭିୟସ୍ ଲୋକମାନେ ଯେଉଁଠି ଆମେ ରହିଥିଲୁ ସେଇଟା ସେଇ ରେଜର୍ଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ପ୍ରାୟତଃ କମେଣ୍ଟ ଆସିଛି ବହୁତ ଭଲ ଲାଗିଲା। ଆଣ୍ଡ ଫାଇନାଲି ଆମେ ଏଇଠି ଆସି ପହଞ୍ଚି ଯାଇଛୁ ଦ ଲେଜି କାବାନାସ୍। ଆପଣଙ୍କୁ ଏ ରେଜର୍ଟଟା କେମିତି କ'ଣ ଲାଗିବ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଫାଇନାଲି ମୁଁ ଏବେ ଏଣ୍ଟ୍ରି କରୁଛି, ଆପଣଙ୍କୁ ଦେଖେଇବି ୟାର ଭ୍ୟୁଟା କେମିତି କ'ଣ ଅଛି। ସୋ ଏଇଠି ସେ ଏବେ ଆମେ ଯେଉଁ ରୁମ୍ ବୁକ୍ କରିଥିଲେ ମିସ୍ ସୋନାଲି ନାୟକ ନାଁରେ, ତ ସେଇଟା ଏବେ ଆଧାର କାର୍ଡ଼ ଦେଇକି ସେ ସବୁ ଠିକ୍ ଠାକ୍ କରୁଛି। ତ ଭିତରେ ଖାଲି ତ ଧକ୍କା ହେଲା ଆସିକି ଆଉ ଖାଲି ଯାଇଛନ୍ତି।
କ'ଣ
ୱାଓ,
ଆରେ ଭାଇ, ଆମେ ତ ଖାଲି ଆମେ ନା ଯେତେବେଳେ ରିଲ୍ସ ଚେକ୍ କଲେ ରିସର୍ଟଟା, ଏଇଟାକୁ ଦେଖିକି ଆମକୁ ଲୋଭ ଲାଗିଲା।
ବାସ୍ ବାସ୍।
କିନ୍ତୁ ଝଡ଼ିକି ଶୁଖି ଯାଇଛି।
ଦେଖିପାରୁଥିବେ ଜିନିଷଟା କ'ଣ। ଅଲଗା ପ୍ରକାର ଲୋକେସନ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ, ଆଉ ପୁରା ଏକଦମ ସେ ଭ୍ୟୁ ସହିତ ଆପଣ ଆରାମସେ ଏଇଠି କୁଲ୍ ବି ହେଇପାରିବେ। ମାନେ ପୁରା ପିସଫୁଲ୍ ଜାଗାଟା ଗାଇଜ୍। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ବ୍ୟାମ୍ବୋରଟା ଦେଖିପାରୁଥିବେ, ଷ୍ଟ୍ରକ୍ଚରଟା କେତେ ସୁନ୍ଦର ସେ ହେଇଛି। ଆଉ ଏସବୁ ଷ୍ଟ୍ରକ୍ଚର ପ୍ରାୟ ବାଲିରେ ଥାଏ। ଏଇଟା ଗୋଟେ, ଏଇଟା ଗୋଟେ। Let's go. ବହୁତ ହି ସୁନ୍ଦର ଦେଖନ୍ତୁ, ପ୍ରାଇଭେଟ୍ କଟେଜ୍ ଏସବୁ ଆମର।
ସୋ ତାର ତ ଆମ୍ବିଏନ୍ସ ଆପଣମାନେ ଦେଖିଲେ, ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଆଉ ରୁମ୍ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାର ଷ୍ଟେୟାର୍ସ ଆପଣମାନେ ସବୁ ଦେଖିପାରୁଥିବେ, ଆଉ ସେଇ ରୁମ୍ର ଚାରିଆଡ଼େ ଆପଣ ଦେଖିପାରୁଥିବେ କି ଏଇଟା ଟୋଟାଲି ଉଡ଼୍ରେ ତିଆରି ହେଇଛି। କେତେ ସୁନ୍ଦର ସେ ରୁମ୍ ଆପଣମାନେ ଦେଖିପାରୁଥିବେ, ଆରାମସେ double bedroom with luxury also. ତ ଚାଲନ୍ତୁ, ତା ସହିତ ମୁଁ ଆପଣଙ୍କୁ ବାଥରୁମ୍ ବି ଦେଖାଉଛି। ବାଥରୁମ୍ ବି ପୁରା ଲକ୍ଜରୀ ଅଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ବାଲକୋନି ବି ଅଛି। ଆପଣମାନେ ବାଲକୋନିରେ ବସିକି ବି ଭ୍ୟୁର ମଜା ନେଇପାରିବେ। ଇଭିନିଂ ଟାଇମ୍ରେ ଆପଣମାନେ ତାର ମଜା ନେଇପାରିବେ ବାଲକୋନିରେ ବସିକି ବି।
So a very good evening to all of you guys. ତ ଫାଇନାଲି ଏବେ ଆମେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ପୁଣି ଆଉ ଥରେ ବାହାରି ଗଲୁ ଯେଉଁ କ୍ୟାଫେକୁ ମୁଁ ଆପଣମାନଙ୍କୁ କହୁଥିଲି, ସେଇ କ୍ୟାଫେକୁ ଯିବା ପାଇଁ। ତ ଯାଉଛୁ, ଦେଇ ର ଗୋଟେ ଫ୍ରେଣ୍ଡ ଆସୁଛନ୍ତି ଆମକୁ ପିକ୍ କରିବା ପାଇଁ, ତ ଆମେ ଏବେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ସେଇଠିକାର ଭ୍ୟୁ କେମିତି କ'ଣ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି କେମିତି କ'ଣ ଅଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ guys. Let's go. So friends, ଏଠି ଦେଖିପାରୁଥିବେ ଗୋଟେ ଫୁଟବଲ୍ ମ୍ୟାଚ୍ ଚାଲିଛି, ଆଉ ଫୁଟବଲ୍ ମ୍ୟାଚ୍ରେ ସମସ୍ତେ କେତେ କ୍ରାଉଡେଡ଼, ପୁରା ଏଇ ଏରିଆ ପୁରା କ୍ରାଉଡେଡ଼ ହେଇଯାଇଛି। ଲାଇକ୍ ପୁରା ଫୁଲ୍ ଅନ୍ ମୁଡ଼୍ରେ ସମସ୍ତେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିକି ପହଞ୍ଚି
ପର୍ପଲ୍ ମାର୍ଟିନ୍।
ତ ସେଇ ଲୋକେସନଟା କ'ଣ କ'ଣ ନାହିଁ ଆଉ ସେଇଟା କେଉଁଥିପାଇଁ ଫେମସ୍, ସେଇଟା ଆପଣମାନେ ସେଇଠିକି ଗଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କି ସେଇ ଲୋକେସନଟା କାହିଁକି ଫେମସ୍ ସେଇଠିକା।
ପୁରା ଆକାଶ। ତ ଆମେମାନେ ଏବେ ଆସିନା ପହଞ୍ଚି ଯାଇଛୁ ଗୋଟେ କ୍ୟାଫେ, ଏଇଟା ହେଉଛି ପର୍ପଲ୍ କ୍ୟାଫେ। ସୋନାଲିର ଇଚ୍ଛା ଥିଲା ଭାରି ଆସିବାକୁ।
ମତେ ଗାଳି ଗଲା ଆସିଲା। ଗାଳି ଗଲା।
ମୁଁ ତା ପାଇଁ ଚକୋଲେଟ୍ ନେଇକି ଆସିଥିଲି। ନେ ଲୋ।
ଧନ୍ୟବାଦ। ମୋ ପାଇଁ ଆଣିଛୁ ନା ଖାଲି ତା ପାଇଁ? ଧନ୍ୟବାଦ।
ନାଇଁ, ଏଇଟା ତୋର। ତୋର ପୁରା କହୁ କହୁ ତୁ କହିବୁ, ତୁ କହିବ, କହିବ 9 ମାସର ପିଲାଟା ତ 6 ମାସର କାଢିକି ଦେ।
मी इकडं आली आहे अंजुनाला. येते का?
ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଦେଖିପାରୁଥିବେ ଆମର ଏଇଠି ଏଣ୍ଟ୍ରି ହେଇଗଲା ଆଣ୍ଡ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଭିତରକୁ ଆସିଲା ପରେ ଓ ମାଇ ଗଡ୍, ଜଷ୍ଟ ଆମେଜିଂ, କେତେ ସାରା କ୍ରାଉଡ଼େଡ଼ ଅଛି। ଆଉ ଏଇଠି ଦେଇ ଆମର ସ୍ପେଶାଲ ବୁକ୍ କରିଥିଲା, ଯେଉଁଟାକି ସମସ୍ତଙ୍କର ପସନ୍ଦ, ସି ସାଇଡ଼୍ରେ ଟେବୁଲ୍ ବୁକ୍ କରିବା, ଆଣ୍ଡ we are lucky କି ଆମକୁ ମିଳିଗଲା ସେଇଟା। ତାପରେ ଆମେମାନେ ଟ୍ରାଏ କରିଥିଲୁ ସମଥିଙ୍ଗ ମକଟେଲ୍। ମକଟେଲ୍ ବି ବହୁତ ଟେଷ୍ଟି ଥିଲା। ଏଇଟା ଗୋଟେ କ୍ରାନବେରୀ ବାଲା ମକଟେଲ୍ ଥିଲା, ସେଟା ବି ବହୁତ ଟେଷ୍ଟି ଥିଲା। ତ ଭ୍ୟୁ ସହିତ ମକଟେଲ୍ର ମଜା ନେବାର କିଛି ଅଲଗା ଅଛି। ତାପରେ ଆମେମାନେ ଏନ୍ଜୟ କରିଥିଲୁ ମ୍ୟୁଜିକ୍ ସହିତ ଫୁଡ଼୍। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ଜିନିଷ ସ୍ପେଶାଲ୍ ଅଛି, କାହିଁକି ଏଇଟା? Because ଏଇଟା ସ୍ପେଶାଲ୍ ଏଇଥିପାଇଁ କ୍ୟାଫେଟା କ'ଣ ପାଇଁକି ଆଙ୍କର ପରଫେକ୍ଟ 6:30ରେ ଯେତେ ଜଣ ଏଇଠିକି ଆସିବେ ସମସ୍ତଙ୍କୁ ସେମାନେ ସ୍ପାର୍କଲ୍ ଦିଅନ୍ତି। ଆଣ୍ଡ ସ୍ପାର୍କଲ୍ରେ ସେମାନେ ପରଫେକ୍ଟ 6:30ରେ ପୁରା ହୋଲ୍ କ୍ୟାଫେର ଯେତିକି ଜଣ ଲୋକ ଅଛନ୍ତି ସମସ୍ତେ ପୁରା ଏନ୍ଜୟ କରନ୍ତି ବିଟ୍ ଅଫ୍ ମ୍ୟୁଜିକ୍ରେ।
ତାପରେ ଏଇଠି ଆମେମାନେ ଟ୍ରାଏ କରିଥିଲୁ କିଛିଟା ଷ୍ଟାର୍ଟର, ତା ସହିତ ଆମେ ମେନ୍ କୋର୍ସ ବି ଟ୍ରାଏ କରିଥିଲୁ। ଷ୍ଟାର୍ଟରରେ ମାମା ମଗେଇଥିଲେ ଚିକେନ୍ ଚାଉମିନ୍, ତାପରେ ପନିର, ତାପରେ ଭେଜ୍ ମଞ୍ଚୁରିଆନ୍। ସବୁଯାକ ଏକଦମ ସେ ଟେଷ୍ଟି ଟେଷ୍ଟି ଖାଇବା ଥିଲା। ଯେଉଁମାନେ ବି ଗୋଆ ଆସୁଛନ୍ତି ଗାଇସ୍, ଥରୁଟେ ଆସନ୍ତୁ ପର୍ପଲ୍ ମାର୍ଟିନ୍ ଆଉ ଏଇଠିକାର ଭେଜ୍ ବିରିୟାନୀ ଥରଟେ ଟ୍ରାଏ କରନ୍ତୁ। It's just amazing. ଆଉ ଏଇଠି ବସିକି ଖାଇବାର ମଜା କିଛି ଅଲଗା ଅଛି, ଭ୍ୟୁର ମଜା କିଛି ଅଲଗା ଅଛି, ଆଉ ଭ୍ୟୁ ସହିତ ସାଉଣ୍ଡର ମଜା, ମାନେ 3 ଇନ୍ 1 ଏଇଠି ଆପଣମାନେ ପାଇପାରିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇଠୁ ପଳେଇ ଆସିଲୁ ଆଣ୍ଡ ବାଟରେ ମାମା ସେ ତ ମାନେ ଆସିଲା ଦିନଠୁ କହୁଛନ୍ତି ନଡ଼ିଆ ପିଇବେ, ନଡ଼ିଆ ପିଇବେ, ନଡ଼ିଆ ପିଇବେ। ତ ଫାଇନାଲି ଏଇଟା ମାମା ପାଇଁ ଆଉ ୟାର ପ୍ରାଇସ୍ ହେଉଛି 70 ରୁପିଜ୍।
पतला वाला।
70 rupees
ପତଲା ବାଲା ନଡ଼ିଆ 70 ରୁପିଜ୍।
मामा, मुझे कौन नड़िया चाहिए?
ପତଲା ବାଲା।
पतला वाला नलिया चाहिए।
Have it, ପିଅ।
लो। अगर ମିଠା ମାମା, ମୁଁ ବି ଜାଣିଛି।
କଷ ମିଠା ପୁରା ହେଇଛି, କଷ ମିଠା ସିରିୟସଲି। ସୋ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଗଲାବେଳେ ଆମେ ଗୋଟେ ବଢ଼ିଆ ଜିନିଷଟା ଦେଖିଲୁ, ତ ବୋହୋ ଆଇଟମ୍ ସବୁ ଅଛି। ତ ସେଇଟା ଆମ ଇଭେଣ୍ଟ ପାଇଁ ଟିକେ ନିହାତି ଦରକାର। ତ ଆମେ ଗୋଟେ ଆମ ଇଭେଣ୍ଟ ପାଇଁ ଗୋଟେ ଦେଖୁଛୁ ଜିନିଷ। କେତେ ଅଛି?
6 ଟଙ୍କା।
ଏଟା 6000।
ହୁଁ, କିନ୍ତୁ ଏୟାରପୋର୍ଟରେ ଆଲାଉ କରିବେ।
ସୁନ୍ଦର ସୁନ୍ଦର କାମ ହେଇଛି।
ଇଏ ବି ମିଲା।
ସୋ ଫାଇନାଲି ଏବେ ଆମେ ଆସିକି ଆମ ରୁମ୍ରେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଡେର ଭ୍ୟୁଟା କେମିତି କ'ଣ ଥିଲା, ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ରୁମ୍କୁ, ଆମ ରିସୋର୍ଟକୁ ଯିବା ପାଇଁ ନାଇଟ୍ ଭ୍ୟୁଟା କେମିତି କ'ଣ ଅଛି। ତ it's just amazing. ଆଉ ଏଇଠି ଆପଣମାନେ ରହିଲେ ସବୁ ଏକଦମ ସେ ପିସଫୁଲ୍ ଲାଗିବ, ସବୁ ଟେନସନ୍, ସବୁ ୱରିଜ୍ ଆପଣମାନେ ଭୁଲିଯିବେ। ଆଉ ଏଠି ଦେଖିପାରୁଥିବେ ତାର ଆମ୍ବିଏନ୍ସ ପାଇଁ କେତେ ସୁନ୍ଦର ସେ ସଜେଇଛନ୍ତି ଆଉ ପୁରା ନିଟ୍ ଆଣ୍ଡ କ୍ଲିନଲି ସେ ମେଣ୍ଟେନ୍ କରିକି ରଖିଛନ୍ତି ତାଙ୍କ ରିସୋର୍ଟକୁ। ସୋ ଫାଇନାଲି ଏବେ ଟାଇମ୍ ହେଇଗଲାଣି 2:30।
ରିଜୱାନ ନା? हो गया भाई। Thank you ଭାଇ, इतनी रात को आने के।
ତ ଏଇଠି ଟାଇମ୍ ହେଇଗଲାଣି 3:30 ଗାଇଜ୍, ଆଉ ଆମ ପାଇଁ ତିନିଟା ପିଜ୍ଜା। ଭୋକ ଜୋରସେ ଆମକୁ।
ଜିନିଷ କଣ କହିଲୁ, ଆକ୍ଚୁଆଲି ଗୋଆରେ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଏମାନଙ୍କ ସ୍ୱିଗିରେ ରାତି 4ଟା ଯାଏଁ ତୁମ ଖାଇବା ଅନଲିମିଟେଡ଼ ମଗେଇ ପାରିବ। ତା ସହିତ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ବଗେରା XYZ ସବୁ। ଯେଉଁମାନେ ମଦୁଆ ସେମାନେ ମଦ ବି ମଗେଇ ପାରିବେ, ଯେଉଁମାନେ ଗଞ୍ଜେଇ ସେମାନେ ଗଞ୍ଜେଇ ବି ମଗେଇ ପାରିବେ। ଏଠି ପୁରା ମୁଁ ଆପଣ ପାଇଁ ଗଞ୍ଜେଇ ଫଞ୍ଜେଇ ସବୁ କିଛି ସ୍ୱିଗିରେ ଆଭେଲେବୁଲ୍।
ଚାଲନ୍ତୁ ଖାଇବା, ଭୋକ ଜୋରସେ ହେଲାଣି।
ବଡ଼ା ଭୋକ ହେଲା।
ସତରେ ଭୋକ ହେଲାଣି ବି।
ଏ ଯେଉଁ ନେଗ୍ଲେକ୍ଟ ଆଜି ଯେଉଁ କଲେ ଟାଇମିଂ ଆମମାନେ ଇଆଡ଼େ ସିଆଡ଼େ ଯେଉଁ ବୁଲିକି ଖାଇବା ବୁଲିଗଲା।
ହଁ। ସୋ ଫାଇନାଲି ଏଇଠି ମୋର ଭେଜ୍ ପଳେଇ ଆସିଲା ଆଉ ସେମାନେ ଦୁଇ ଜଣଙ୍କର ପଳେଇ ଆସିଲା ନନ୍ ଭେଜ୍ ଚିକେନ୍ ବାଲା।
ରାତି
ଟାଇମ୍ ଦେଖା, ଟାଇମ୍ ଦେଖା।
3:30 ନା 2:30 ହେଇଛି।
2:30 ହେଇଛି, 3:30 ନୁହେଁ, 2:30।
2:30।
ହୁଁ।
ଭୋକ ଭାଇ ଆମକୁ ଜୋରଦାର।
ମସ୍ତ ଲାଗୁଛି ପିଜା।
ଚାଲନ୍ତୁ ଖାଇବା।
ମାର୍ଗେରିଟା ଭଲ ଲାଗେ।
ଖାଲି ଚିଜ୍ ମାନେ ଚିଜ୍।
ଲାଫିନୋଜ୍ର ବଢ଼ିଆ, ୟମି।
ମାନେ ଏମାନଙ୍କର ଏଠି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ପିଜ୍ଜା ପାର୍ଟି ଓଭର ହେଇଗଲା ଆଉ ଖାଇସାରିଲା ଟାଇମ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟାଇମ୍ ହେଇଗଲାଣି 4:30 ଟାଇମ୍ ହେଇଗଲାଣି। ଖାଇ ଖାଇ ଗପି ଗପି କେତେବେଳେ ଟାଇମ୍ ପଳେଇଲା ଜଣା ନାହିଁ। ଆଉ ଏବେ ପୁରା ଲେଟ୍ ନାଇଟ୍ ହେଇଗଲାଣି ଆଉ କିଛି ସମୟ ପରେ ସକାଳ ହେବ, ବଟ୍ ଆମ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ନିଦ ନାହିଁ।
ତ ଦେଖିଲେ ତ ଆଜି ଦିନ ଯାକର କୁଆଡ଼େ ଆମେ କ'ଣ କଲୁ, କ'ଣ ନାହିଁ। ତାପରେ ଏଇ ଭିଲା, ଯେଉଁ ଭିଲାରେ ଆମେ ଏବେ ଅଛୁ, ଯଦି ଆପଣ ୟା ପ୍ରାଇସ୍ଟା ଜାଣିବା ପାଇଁ ଚାହୁଁଛନ୍ତି ଆଉ ୟାର ଫୁଲ୍ ଲୋକେସନ୍ ତ ମୁଁ ଆପଣଙ୍କୁ ଦେଖେଇଛି। କାଲି ଚେଷ୍ଟା କରିବି ୟାର ଫୁଲ୍ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖିବା ପାଇଁ। ତାର ତ ଆମ୍ବିଏନ୍ସ ଦେଖେଇ ଦେଇଛି, ରୁମ୍ ଦେଖେଇ ଦେଇଛି, ତାର ପୁରା ହୋଲ୍ ବ୍ୟାକଗ୍ରାଉଣ୍ଡଟା ଦେଖିବା ପାଇଁ କାଲି ମୁଁ ଟ୍ରାଏ କରିବି ଡ୍ରୋନ୍ ମାଧ୍ୟମରେ। ତ କାଲିର ଭିଡ଼ିଓ ଟିକେ ଆପଣ ମିସ୍ କରନ୍ତୁନି। ଆଉ ଯେଉଁମାନେ ୟାର ପ୍ରପର୍ ରେଟ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ପିନ୍ କରନ୍ତୁ। ମୁଁ ତା'ର ପ୍ରପର୍ ପ୍ରାଇସ୍ ଆଉ ଲୋକେସନ୍ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଯେଉଁମାନେ ଗୋଆ ଆସିବେ ତ ଏଇ ପ୍ଲେସ୍ଟାକୁ ଆସିକି ନିହାତି ଷ୍ଟେ କରିବେ। ସୋ ଆଜି ପାଇଁ ଏତିକି ଗାଇସ୍। ଆଉ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା, as usual. Thanks for watching, guys. Love you all. Wait for the next vlog. Tata, bye bye. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ ଗାଇସ୍।